Guys, good morning, welcome to my first vlog. ଆଜି ମୁଁ ମୋ ନିଜ first vlog, lifestyle vlog start କରୁଛି। ତ ଦେଖ, ଏବେ ଅଛି ଭାଇ ମୁଁ ପଡ଼ିଆରେ। ପଡ଼ିଆରେ ବୁଲୁଛନ୍ତି, ଅଧା ଲୋକ ପ୍ରାକ୍ଟିସ୍ କରୁଛନ୍ତି ସେଠି। ଦେଖ, ଅଧା ଲୋକ ପଡ଼ିଆ ସଫା କରୁଛନ୍ତି, ଅଧା ବ୍ୟାଟିଂ କରୁଛନ୍ତି, ଅଧା ପ୍ରାକ୍ଟିସ୍ କରୁଛନ୍ତି। ବଲ୍ଟା ଇଆଡ଼େ ଆସିଲା ଗାଇସ୍, ଏଇଟା। ତ ଗାଇସ୍, ଆମେ ଏଇ ବଲ୍ଟା ଖେଲୁ, ଟେନିସ୍ ବଲ୍। ଆଉ କିଛି ପିଲା ଆସିନି, ସେଥିପାଇଁ ଏମିତି ପ୍ରାକ୍ଟିସ୍ କରୁଛନ୍ତି। ଆଉ ସବୁ ବାକି ପ୍ଲେୟାର ଫିଲ୍ଡଟାକୁ ମାନେ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ଆମ ଗୌରୀ ଭାଇ। ଆଉ ଆନା ମର୍ଣ୍ଣିଂ। ଯାହା କହ, ଏ ଭାଇଟା ଭଲ ସଫା କରୁଛନ୍ତି। ଏଇ ହ୍ୱାଇଟ୍ କଲର୍ ଡ୍ରେସ୍ ଯୋଉ ପିନ୍ଧିଛନ୍ତି, ବହୁତ ବଢ଼ିଆ ସଫା କରନ୍ତି। ଭାଇ, ତମେ କୋଉଠୁ ଆସିଛ? ବହୁତ ବଢ଼ିଆ ସଫା କରୁଛ। ତ ଗାଇସ୍, କିଛି ସମୟ ପରେ ଆମର ଖେଳଟା ଷ୍ଟାର୍ଟ ହବ। ଆଉ ସଫାସଫି କରିବାରେ ବ୍ୟସ୍ତ ସମସ୍ତେ। ସବୁ ପିଲା ଆସିନି, ସେଥିପାଇଁ ଖେଳଟା ଏବେ ଖାଲି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। କେତେ ତ ସଫା ବି କରୁଛନ୍ତି ଇଆଡ଼େ। ଗୋରେ ଭେରି ନାଇସ୍, ବହୁତ ବଢ଼ିଆ। ଖେଳଟା ଏ ପିଚ୍ରେ ହବ, ଏ ପିଚ୍, ଇଏ ଅଷ୍ଟ୍ରେଲିଆ ଇଂଲଣ୍ଡ ପିଚ୍, ଏ ପିଚ୍ରେ ହବ। ଏ ସବୁ ପ୍ଲେୟାର ଗୁଡ଼ାଏ। ଓ ଆଉ ଏଇଟା ଅମ୍ପାୟାର ଆମର ଷ୍ଟମ୍ପ ଗାଡ଼ିବାରେ ବ୍ୟସ୍ତ। ଆଉ ଏଇଟା ଆମର ସଫାସୁତୁରା କରନ୍ତି। ଆଉ ଏ ଭଲ ଭଲ। ସିଆଡ଼େ ଆଉ ଇଆଡ଼େ ଗୌରୀ ଭାଇ, ଇଏ ଆମର ଅମ୍ପାୟାର। ଗାଇସ୍, ଏଇଟା ରତନ ବେଡ଼ା, ରତନ ବେଡ଼ା ଆଇଲେ, ରତନ ବେଡ଼ା, ରତନ ବେଡ଼ା। ଗାଇସ୍, ଆମର ବ୍ୟାଟିଂ ଏବେ ମୋଟୁ ଭାଇ ଆଉ ଗୋଟେ ସାର୍ ଯାଉଛନ୍ତି ବ୍ୟାଟିଂ କରିବାକୁ। ଏଇଟା ଫିଲ୍ଡିଂ ହବ ସଜା ଟିକେ ଭଳିଆ। ମୋଟୁ ଭାଇ, ଆମର ମୋଟୁ ଭାଇ ବ୍ୟାଟିଂ। ସବୁ ତାଙ୍କରି ଫିଲ୍ଡର ଗୁଡ଼ାଏ ୟେଲୋ ୟେଲୋ ଜିତନା ଅଛନ୍ତି, ୟେଲୋ ୟେଲୋ ଯେତେ ବି ଅଛନ୍ତି, ୟେଲୋ କଲର୍ ଫିଲ୍ଡିଂ। ଏ ୟାର, Catch, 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 catch! Start, real start ହେଲା ଆମରି ମ୍ୟାଚଟା। ମୋଟୁ ଭାଇ ସାମ୍ନା କରୁଛନ୍ତି, ବୋଲିଂ ଫିକୁଛନ୍ତି ରାକେଶ ସାର୍। ସାମ୍ନାରେ ଅଛନ୍ତି ମୋଟୁ ଭାଇ, ଇଏ ବୋଲର। ମାରୋ ମାରୋ ରାକେଶ ସାର୍, ଜଲ୍ଦି। 7 ରନ୍ ହେଲା। ଓ ଗାଇସ୍, क्या! ଓ ଗାଇସ୍, 4, 4, 4, 4, 4, 4, 4। ଓ ଆମର ରନ୍ ସ୍କୋରଟା ହେଲା 10। ସାମ୍ନାରେ ଅଛନ୍ତି ମୋଟୁ ଭାଇ, ବୋଲିଂ କରୁଛନ୍ତି ସୁନୀଲ ଭାଇ। ଦେଖିବା କ'ଣ କରୁଛନ୍ତି ଏବେ। ଓ, ଆମ ମୁଣ୍ଡ ଉପରୁ। 4 ଓଭର ସରିଲା ଆଉ ଆମର ରନ୍ଟା ହେଇଛି କେତେ? 30। ସାମ୍ନାରେ ଅଛନ୍ତି ମୋଟୁ ଭାଇ। ଓ, ଭଲ କି ବାଜିଲାନି। ପଛରେ ସବୁ ଆମ ଦର୍ଶକ ବନ୍ଧୁ ଗୁଡ଼ାଏ ଦେଖୁଛନ୍ତି। ଦେଖ ଗାଇସ୍, ଆମେ ସବୁ ଦର୍ଶକ ଗୁଡ଼ାଏ। ଏଇଟା ଗୌରୀ ଭାଇ ନେକ୍ସଟ ଟାଇମ୍ ବ୍ୟାଟିଂ କରିଯିବେ।
ଆଉ କିଛି ସମୟ ପରେ।
କିଛି ସମୟ ପରେ ଗୋଟେ ୱିକେଟ୍ ଗଲା ପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବେ, ବ୍ୟାଟିଂ କରିବେ ଆଉ।
ନାମୀ ଦାମୀ ବ୍ୟାଟ୍ସମ୍ୟାନ୍।
ବୋଲର ରେ, ବ୍ୟାଟ୍ସମ୍ୟାନ୍ ନାଇଁ।
ଆଉଟ୍ ହେଇଗଲେ। ଏବେ ନୂଆ ବ୍ୟାଟ୍ସମ୍ୟାନ୍ ଆମର ପିଣ୍ଟୁ,
ନାମୀ ଦାମୀ ଲୋକ।
ନାମୀ ଦାମୀ ଖେଳାଳି। ଏଇ ପାର୍ଟିର ପିଲାମାନେ ପୁରା ଖୁସ୍ ଗୋଟେ ୱିକେଟ୍ ଗଲା ପରେ। ଏ ହେ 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 ହେ। ସାମ୍ନାରେ ଅଛନ୍ତି ଆମର ସାର୍। ଆମ ପାର୍ଟିର ଓଭର ସରିଲା, ଏବେ ଚାଲିଲୁ ଆମେ ଫିଲ୍ଡିଂ କରିବାକୁ। ଏଇଟା ଗୋଟେ ସାର୍ ଅଛନ୍ତି। ମୁଁ ତିନିଟା ବଲ ଖେଳିକି ଆଉଟ୍ ହେଇଗଲି ଗାଇସ୍। ଏବେ ଧରିଛି ସେ ଭାଇ। ହ୍ୟାଲୋ ଗାଇସ୍, ଇଏ ଆମ ଝିଅ, ଆମ ଝିଅ ଗାଇସ୍। ଏଇଟା ଆମ ଝିଅ, ଆମ ଝିଅ, ଆମ ଝିଅ। ଏଇଟା ଝିଅ, ଝିଅ, ଆମ ଝିଅ। ବେଟି, ବେଟି, ଏ ବେଟି, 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 ଇଧର ଦେଖ ବେଟି।
பால் போட்டு, பால் போட்டு, இங்கே பால் போட்டு।
ଇସ୍, କେମିତି ମାଡ଼ ମାରୁଛି ଏଇ ତାମିଲ ମୁଟୁ ଭାଇଟା। ଲାଇନ୍ ବଲଟା ପଡ଼ିଲା, ଲାଇନ୍ ବଲଟା ଆମ ବ୍ୟାଟ୍ସମ୍ୟାନଟା ବାଡ଼େଇ ପାରିଲେନି ଆଉ। ଆମେ ଦୁଇଟା ମ୍ୟାଚ୍, ତିନିଟା ମ୍ୟାଚ୍ ଖେଳିକି ଗୋଟେ ମ୍ୟାଚ୍ ହାରିଲୁ ଆଉ ଦୁଇଟା ମ୍ୟାଚ୍, ସରି ସରି, ଦୁଇଟା ମ୍ୟାଚ୍ ଆମେ ହାରିଲୁ ଆଉ ଗୋଟେ ମ୍ୟାଚ୍ ଜିତିଲୁ ଗାଇସ୍। ଏବେ ଯାଉଛୁ ଆମେ ଥଣ୍ଡା ପିଇବାକୁ ଗାଇସ୍, ଥଣ୍ଡା ପିଇବାକୁ ଯାଉଛୁ ଗାଇସ୍। ଏଇଟା ଆମ ଟିମ୍, ଏସବୁ ଏଇଟା ଆମ ଟିମ୍ ଗାଇସ୍। ଥଣ୍ଡା ପିଇବାକୁ ଯାଉଛୁ ଦୋକାନକୁ। ସବୁ ଦେଖୁଛ ଗାଇସ୍, ଆମର ମ୍ୟାଚ୍ଟା ସରିଲା। ଆମେ ଦୁଇଟା ମ୍ୟାଚ୍ ହାରିଲୁ, ଗୋଟେ ମ୍ୟାଚ୍ ଜିତିଲୁ। ଆଉ ଦେଖ, ପିଲାମାନେ ହେରାଷ୍ଟ ହେଇଗଲେ, ସେଥିପାଇଁ ଆମେ ଯାଉଛୁ ଏବେ ଥଣ୍ଡା ପିଇବାକୁ ଯାଉଛୁ ଏବେ ଗାଇସ୍। ଏ ପିଲା ଚମ୍ପିଆନ ହେଲା, ଏ ପିଲା ଏଇଟା ହ୍ୱାଇଟ୍ ହ୍ୱାଇଟ୍ ୟେଲୋ କଲର ବାଲା, ସେ ପିଲାଟା ଚମ୍ପିଆନ ହେଲା ଗାଇସ୍। କି ଖରା ହଉଛି ଦେଖ, ରାସ୍ତା ଏଠି ଯାଉଛି। ଦେଖ, ଥଣ୍ଡାଟା ଆସିଗଲା। ଏ ସମସ୍ତେ ଏଇଟା ଥଣ୍ଡା ଗୋଟେ ଗୋଟେ ଏସବୁ ରାସ୍ତା ଏ ମୋର। ଫାଇନାଲି ଗାଇସ୍, ସମସ୍ତଙ୍କୁ ଥଣ୍ଡା ମିଳିଗଲା ସମସ୍ତେ। ନାଇଁ ନାଇଁ।